ରାତି ଏମିତି ସାଥୀ। ଏମିତି ରାତି ଏମିତି ସାଥୀ, ଏମିତି ରାତି ଏମିତି ସାଥୀ। ଏମିତି ରାତି ଏମିତି ସାଥୀ, ଏମିତି ରାତି ଏମିତି ସାଥୀ। ସୀତା, ସର୍ବ କଥା ଶୁଣିଲି ତୁମଠାରୁ ଅବଶ୍ୟ, କିନ୍ତୁ ଆଜି ଭଳି ରାତ୍ରିରେ ପାଇ ମୁଁ ତୁମ ଭଳି ନାରୀ ରତ୍ନ, ଆନନ୍ଦ ମୋ ବ୍ୟତୀତ ଅନ୍ତର। ଯାହା ତମେ କହିଲ ପ୍ରିୟ, କିନ୍ତୁ ମୋ ଠାରୁ ତୁମକୁ କିଛି ମଧ୍ୟ କଥା ଶୁଣିବାର ଅଛି। ଜାଣିଛ ସୀତା? ଆଶାରେ କଳାଙ୍ଗି ନୟନ ମୋରା କଳା କୁଆସ ରାଜ ପରିହରି ସଖୀରେ କାମ। ସୀତା, ଆଜି ଭଳି ରାତ୍ରିରେ ତମକୁ ପାଖରେ ପାଇ ମୋର ମନ ଆଜି ଯାହାକୁ ଉଦ୍ଦୀପକ ହେବାକୁ ଯାଉଛି। ହଁ ସୀତା, ଜାଣିଛ, ଦରିଦ୍ର ଜାନକୀ ପାଇଲା ଜାଣିନ୍ଦ୍ର ପତି ତହିରୁ ଆନନ୍ଦ ମୋ ମନ ଉଡ଼େ ଜାନ ହେ ସଖୀ। ସୀତା, ସୀତା, କଣ କିଛି କହିବ ନାହିଁ ନା ତୁମେ? ଆଚ୍ଛା, ଏ ସଖୀମାନେ ତୁମକୁ ସବୁ କଣ କହିଚାଲିଛନ୍ତି? ତମେ କଣ ମୋ ସହିତ କଥା ହେବ ନାହିଁ? ଅଭିମାନ କରିବ? ଆରେ କିଛି କୁହ ନା। କିଛି ଯଦି ନ କହିବ ତାହେଲେ ଆମର ଅଭିଳାଷ ପୂର୍ଣ୍ଣ ହେବ କିପରି? ଏଇ ମଧୁମୟ ରାତ୍ରିକୁ ଆମେ ଉପଭୋଗ ବା କରିବା କିପରି? ବସମର ଅଙ୍କ ଉପରେ ତୁଳେ ରମଣୀ ବାଣୀ, ବସମର ଅଙ୍କ ଉପରେ ନାଶମର କାମ ସନ୍ତାପ।
ସେଦିନ ତମ ପୁଷ୍ପ ଜ୍ଞାନୀ ଆତ୍ମଜ୍ଞାନ ହରିଥିବା କଥା ଚାରିଆଖି ମିଳନ ବେଳେ ମୁଁ ମନ ମଧ୍ୟରେ ସ୍ଥିର କରିନେଇଥିଲି। ସତେ କି ସ୍ୱର୍ଗର ପାରିଜାତ ପୁଷ୍ପ ଏ ସ୍ଥାନରେ ଆସି ଫୁଟିଅଛି। କିନ୍ତୁ ଚାରିଆଖି ମିଳନ ବେଳେ ମନେ ଥିବାରେ ଚାରି ଆଖି ମିଳନ ବେଳେ। ଜାଣିଛ ସୀତା, ଲମାକୂପ ଉଠେ ଟାଙ୍କୁରି ଶ୍ରୀ ହରି ଉଠେ ନାହିଁ। ଚାରି ଆଖି ମିଳନ ବେଳେ। ତବ ପୁଷ୍ପ ଜ୍ଞାନୀ ସେଦିନରେ ଆତ୍ମଜ୍ଞାନ ହରିଥିବା କଥା ମନେ ଅଛି ନା ସଖୀ? ସଖୀମାନଙ୍କ ମେଳରେ ସେହିଦିନ ହିଁ ମୁଁ ତୁମକୁ କରିଥିଲି ସାକ୍ଷାତ। ମନେ ମଧ୍ୟରେ ଭାବିଥିଲି ରମ୍ଭା ବି ତଥା ଉର୍ବଶୀ ବି ତୁମର ରୂପ ସହିତ ସମାନ ନୁହନ୍ତି। କିବା ସ୍ୱର୍ଗ ପୁଷ୍ପ ପାରିଜାତ ଫୁଟିଅଛି ଆସି ଏଠି ମିଥିଳା ରାଜ୍ୟ। ଯାହା ହେଉ, ସମସ୍ତ ଆଶା ଅଛି ମୋର ଗ୍ରହଣୀୟ ହୋଇସାରିଛି ସୀତା। ଏଣିକି ବାକି ଅଛି ଆମ ଦୁଇ ଜଣଙ୍କର ମିଳନର କଥା। ତମେ କଣ କହୁଥିଲ ସୀତା? କୁଳପତିକୁ ଛୁଇଁ ମୋତେ ଶପଥ କରିବାକୁ ହେବ, ଏ ମର ଜଗତରେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଦେହ ଧରିଥିବି ତୁମ ବ୍ୟତୀତ ଅନ୍ୟ ନାରୀରେ କେବେ ଅଙ୍ଗସ୍ପର୍ଶ କରିବି ନାହିଁ, ଏ କଥା ନା?
ହଁ ସ୍ୱାମୀ।
ଆଚ୍ଛା, ମୁଁ ଯଦି ତୁମର ଏ କଥାକୁ ରଖେ, କିନ୍ତୁ ତୁମକୁ ମଧ୍ୟ ମୋ କଥା ରକ୍ଷା କରିବାକୁ ହେବ ସୀତା। ରଖିବ ନା? ରଖିବ ନା?
ହଁ ସ୍ୱାମୀ।
ମୋ ବିନୁଆ ନ ପୁରୁଷାରେ କେବେ ନ ଦେବ। ଶୁଣିଲିନି ଜନନୀ ସୀତେ ସଖୀ ତୁମ ଭାରତି। ମୋ କଥା ମଧ୍ୟ ଶୁଣି ରଖ ସୀତା। ଆମେ ଦୁହେଁ କୁଳପତିକୁ ଛୁଇଁ ଶପଥ କରିବା, ଏ ମରଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଦେହ ଧାରଣ କରିଥିବା ଆମ ହୃଦୟ ମଧ୍ୟରେ ଅନ୍ୟକୁ କେବେ ସ୍ଥାନ ଦେବ ନାହିଁ। ଆଉ ମଧ୍ୟ ମୋ ବିନୁ ଅନ୍ୟ ପୁରୁଷରେ ତମେ ବି କେବେ ମତ ଦେବ ନାହିଁ। କଣ କହୁଛ ସୀତା?
ହଁ।
ଆରେ ଭଲ ଭାବେ କୁହ ନା, ଏ କଥାରେ ତମେ ରାଜି?
ହଁ।
ତାହେଲେ ବିଳମ୍ବ କାହିଁକି? ଏ କୁଳପତିକୁ ଛୁଇଁ ଏ ଧର୍ମକୁ ସାକ୍ଷୀ ରଖି ଆମକୁ ଶପଥ କରିବାକୁ ହେବ। କୁହ, ଆମେ ଧର୍ମକୁ ସାକ୍ଷୀ ରଖି କରୁଛୁ ଶପଥ।
ଆମେ ଧର୍ମକୁ ସାକ୍ଷୀ ରଖି କରୁଛୁ ଶପଥ।
ଏ ମନୁଷ୍ୟଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଦେହ ଧରି ହେବ,
ଏ ମର୍ତ୍ତ୍ୟମଣ୍ଡଳରେ ଯେତେ ଦିନ ଥିବା
ସତ୍ୟକୁ ଆମେ କେବେ ଉଲ୍ଲଂଘନ କରିବୁ ନାହିଁ।
ସତ୍ୟକୁ କେବେ ଆମେ ଉଲ୍ଲଂଘନ କରିବା ନାହିଁ।
ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ।
ସତ କହୁଛ ପ୍ରିୟ?
ମୋ ବିନୁ ତମେ ଅନ୍ୟ ପୁରୁଷରେ କେବେ ମତି ଦେବ ନାହିଁ। ବାସ୍, ମୁଁ ବି ତୁମକୁ କଥା ଦେଇଛି, ତୁମ ବ୍ୟତୀତ ଅନ୍ୟ ନାରୀରେ ମୁଁ କେବେ ଅଙ୍ଗ ସ୍ପର୍ଶ କରିବି ନାହିଁ। ସୀତା, ଆଉ ବିଳମ୍ବ କାହିଁକି ସୀତା? ଆକୁଳ ହୁଅଇ ପରାଣ କାମ ବନ୍ଧି ଯାଉଛି, ଆକୁଳ ହୁଅଇ ପରାଣ। ପ୍ରେମ ବାରି ସିଞ୍ଚି ଶୀତଳ ପଦ ତତେ ଚାହୁଁଛି, ଆକୁଳ ହୁଅଇ ପରାଣ। ତାହେଲେ ବିଳମ୍ବ ନକରି ଆସ, ଆମେ କିଛି କ୍ଷଣ ଶୟନ କକ୍ଷକୁ ଯିବା। ଆସନ୍ତୁ।
ସକାଳ ହେଲାଣି, ନାଟକ ତମ ମୁହଁରେ ସବୁ ଆଉ। ରାତିରେ ସକାଳ।
ରାତିରେ ସକାଳ ହବ ନା ଉଠିବେ।